ମାଲକାନଗିରି ଜିଲ୍ଲାର ବିଭିନ୍ନ ମନ୍ଦିର, ଆଶ୍ରମ, ବରଗଛ ମୂଳ ପୁରୋହିତଙ୍କ ଘରେ ସାବିତ୍ରୀ ଅମାବାସ୍ୟା ଭକ୍ତିଭାବ ହର୍ଷୋଲ୍ଲାସର ସହିତ ପାଳିତ ହୋଇଥିଲା। ସାହି ବାସିନ୍ଦାମାନେ ଏକତ୍ରିତ ହୋଇ ପାରମ୍ପରିକ ରୀତିନୀତି ଅନୁସାରେ ବ୍ରତ ପାଳନ କରିଥିବା ବେଳେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ, ପରିବାରର ସୁଖ ଶାନ୍ତି ସହିତ ଶାଶୁଘର ଓ ମାତୃଘରର ମଙ୍ଗଳ କାମନା କରିଥିଲେ। ଭୋର ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ବୋହୂମାନେ ମା ଲକ୍ଷ୍ମୀଙ୍କୁ ଅଳତା, ସିନ୍ଦୁର, ଲାଲ ଚୁଡ଼ି, କଜଳ ପାନିଆ, ଦର୍ପଣ, ନୂଆ ଲୁଗା, କଳା ମାଳି, ଅଳତା ପଟି ଭଳି ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରିଥିଲେ। ନିକଟରେ ଭଗବାନ ନାରାୟଣଙ୍କୁ ମଧ୍ୟ ଶିଳ ଓ ଶିଳପୁଆରେ ହଳଦୀ ଲେପନ କରି ସୁନ୍ଦର ଭାବେ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ଶ୍ରୀ ଗଣେଶଙ୍କ ପୂଜା ପରେ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଥିଲା। ପରେ ଯମରାଜ, ସତୀ ସାବିତ୍ରୀ, ସତ୍ୟବାନ, ଲକ୍ଷ୍ମୀ ନାରାୟଣଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରି ମହିଳାମାନେ ପରିବାରର କଲ୍ୟାଣ କାମନା କରିଥିଲେ। ଗୁଡ଼ ସହିତ ମୁଗ ବତୁରା, ନଡ଼ିଆ, କଦଳୀ, ସପୁରୀ, ପଣସ, ତାଳ, ଖଜୁରୀ ସହିତ ବିଭିନ୍ନ ପ୍ରକାର ଫଳ, ନିଶଙ୍କୁଡ଼ି ଭୋଗ ମାଙ୍କ ନିକଟରେ ଅର୍ପଣ କରାଯାଇଥିଲା। ପୂଜା ଶେଷରେ ପୂଜକ ବ୍ରାହ୍ମଣମାନଙ୍କୁ ଅନ୍ନଦାନ ସହିତ ଦକ୍ଷିଣା ପ୍ରଦାନ କରାଯାଇଥିଲା। ପରିଶେଷରେ ସଧବା ମହିଳାମାନେ ନୂତନ ବସ୍ତ୍ର ଅଳଙ୍କାର ପିନ୍ଧି ବରଗଛ ଚାରିପଟେ ପରିକ୍ରମା କରି ସୂତା ବାନ୍ଧିଥିଲେ। ବ୍ରାହ୍ମଣଙ୍କ ଆଶୀର୍ବାଦ ନେବା ପରେ ସ୍ୱାମୀଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ନିଶଙ୍କୁଡ଼ି ପ୍ରସାଦ ସେବନ କରି ବ୍ରତ ଶେଷ କରିଥିଲେ। ଏ ଅବସରରେ ପୂଜକମାନେ ନୂତନ ପିଢ଼ିଙ୍କୁ ଭାରତୀୟ ସଂସ୍କୃତି, ପାରମ୍ପରିକ ବ୍ରତ, ପାରିବାରିକ ମୂଲ୍ୟବୋଧକୁ ଅତୁଟ ରଖିବାକୁ ଆହ୍ୱାନ। ସେମାନେ କହିଥିଲେ, ସାବିତ୍ରୀ ବ୍ରତ କେବଳ ଏକ ପରମ୍ପରା ନୁହେଁ, ବରଂ ନାରୀର ଆତ୍ମଶକ୍ତି, ନିଷ୍ଠା, ସଂସ୍କାର ଓ ପରିବାର ପ୍ରତି ସମର୍ପଣର ପ୍ରତୀକ। ଆଧୁନିକତାର ପ୍ରଭାବ ମଧ୍ୟରେ ଯୁବପିଢ଼ି ନିଜ ମାଟି, ଧର୍ମ, ସଂସ୍କୃତିକୁ ଭୁଲି ନଯାଇ ଏପରି ପାରମ୍ପରିକ ପର୍ବପର୍ବାଣୀରେ ସାମିଲ ହେବା ଆବଶ୍ୟକ ବୋଲି ପୂଜକମାନେ ମତ ପ୍ରକାଶ କରିଥିଲେ। ସେହିପରି ସମାଜରେ ପରସ୍ପର ସ୍ନେହ, ସମ୍ମାନ ଓ ପାରିବାରିକ ଏକତା ବଜାୟ ରଖିବା ପାଇଁ ଏଭଳି ଧାର୍ମିକ ଆୟୋଜନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।